ସମାଜର ଆଇନା, ଆଜିର ଖବର।
ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଯିଏକି ଭାରତୀୟ ଜନସଂଘର ପ୍ରେସିଡେଣ୍ଟ ଥିଲେ, ଉତ୍ତରପ୍ରଦେଶର ମଥୁରା ନିକଟବର୍ତ୍ତୀ ଅଞ୍ଚଳ ନାଗଲା ଚନ୍ଦ୍ରବନରେ 25 ସେପ୍ଟେମ୍ବର 1916ରେ ଜନ୍ମଗ୍ରହଣ କରିଥିଲେ। 51 ବର୍ଷ ହେବା ବେଳକୁ ଭାରତୀୟ ଜନସଂଘର ଜଣେ ଦକ୍ଷ ରାଜନୈତିଜ୍ଞ ହୋଇସାରିଥିଲେ। ମୁଘଲ ସରାଇ ରେଲୱେ ଜଙ୍କସନରେ 11 ଫେବୃଆରୀ 1968ରେ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିଲେ। ତେଣୁକରି ରାଜନୈତିଜ୍ଞର ଦକ୍ଷତା ଥିବା ସକାଶେ ବିଜେପିର ସମସ୍ତ ସଦସ୍ୟ ଫେବୃଆରୀ 11କୁ ବଳିଦାନ ଦିବସ ରୂପେ ପାଳନ କରିଆସୁଛନ୍ତି।